ହେ ଗାଇସ୍, ଫାଇନାଲି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ବହୁତ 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 ହିଷ୍ଟ୍ରି ବାହାରକୁ ବାହାରିବାର ଅଛି ଆମ ଓଡ଼ିଶାର। ତ ମୁଁ ଆପଣଙ୍କର ଟାଇମ୍ ୱେଷ୍ଟ କରିବିନି କି ମୋ ଭିଡ଼ିଓ ଲଙ୍ଗ୍ କରିବିନି। ତ ଡାଇରେକ୍ଟ ଚାଲ ପଏଣ୍ଟ ପଏଣ୍ଟ ଜାଗା ବୁଲିବା। ବହୁତ ଟାଇମ୍ ବି ୱେଷ୍ଟ ହେଇଗଲାଣି, ଟ୍ରାଭେଲ୍ ଟାଇମ୍ ୱେଷ୍ଟ ହେଇଗଲାଣି ଟ୍ରାଭେଲ୍ରେ। ତ ପଏଣ୍ଟ ପଏଣ୍ଟ ଜାଗା ବୁଲିବା ଆଉ କ'ଣ କ'ଣ ଅଛି ଦେଖିବା। ଚାଲ ଯିବା ଉପରକୁ, ଯିବା, ଦେଖିବା କ'ଣ ଅଛି।
ଏଇଠି ଆଉ ଭଲ ଜାଗା।
ଆସ, ଟେନସନ୍ ନେ ନା, ଆସେ, କିଛି ହେବନି। ସୁବ୍ରତ, ଆସ ବେ।
ଏମିତି ଗୋଟେ ଜାଗାଟା ଅଛି।
के अंदर ये सुंदर मंदिर छुप
ଚାଲ ଚାଲ ଯିବା। ଅଛି। ଆରେ, ସିଡ଼ି ହେଇଛି ମାନେ କିଛି ଗୋଟେ ଥିବ। ଆସ, ଯିବା, ଆସ।
କେତେ ବାଟ ଚଢ଼ିକି?
ଯେତେ ବାଟ ହେଲେ ଗୋଟେ ଚଢ଼ିବା। ଆଉ କ'ଣ ଟୋକା ଗୁଡ଼ା ଟାପଙ୍ଗ ଯିବାକୁ ଆଉ ଟାଇମ୍ ହବନି। ପ୍ରତାପ, ଟିକେ ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ଆସ, ଭଲ ଲାଗିବ। ତ ଏଇନା ମାରିବା ନା ଆଇଲ ମାରିବା ଏଇଠି? ଏନର୍ଜେଟିକ୍ ସେ ଅଛନ୍ତି, ସେଥିପାଇଁ ଆଗୁଆ ପଳାଉଛନ୍ତି। ତୋର ଏନର୍ଜି ନାହିଁ, ଆ। ସୋ ଭାଇ, ଫାଇନାଲି ଆମେ ଏବେ ଚଢ଼ୁଛୁ ପାହାଚ। ତାପରେ ମଞ୍ଜିଲ ଉପରକୁ ଯାଇକି ସେଠି ଭ୍ୟୁ ଦେଖିବୁ।
ଚଢ଼ି ଚାଲିଛୁ, ଚଢ଼ିଲୁ, ଚଢ଼ିଲୁ, ଚଢ଼ିଲୁ।
ଚଢ଼ିଲୁ, ଏତେ ବି ଚଢ଼ୁନୁ। ଏଟା ଗୋଟେ ନୂଆ ସିନ୍।
ଏମିତି ପାଦ ପକଉଛି ପକଉଛି ପକେଇ ଚାଲିଛି।
ୟାର ହିଷ୍ଟ୍ରି ବିଷୟରେ କ'ଣ ମୁଁ ଜାଣିନି, କିନ୍ତୁ ମୁଁ କହିବି।
ଟିକେ ଉପରକୁ ଉଠିଲି।
ନିଶ୍ଚୟ।
ଆଉ ଟିକେ ଉପରକୁ ଉଠିଲି। ଏ ରୁମାଲ ଗୁଡ଼ା।
ୟା ବିଷୟରେ କିଛି ଜାଣି ଚିରିକି ନେଇଯାଇଛନ୍ତି କିଏ?
ସେ ଟୋକା ମାଇକିନା ହାତରେ ଗପିକି ତା ବିନ୍ଦାସରେ ସେ ତାର ଆସୁଛି।
करके बताऊंगा आपको।
ନାଳୁଆଟା ଏଇଟା, ନାଳୁଆଟା।
ନାଳୁଆ ନୁହେଁ, ବେଶୀ ଆମର ଭଲ ପିଲାଟା ଆସେ।
ଗରମ ହେଇଛି।
तो चलो चलो चलो, जल्दी चलो, फास्ट।
ପେଟ କମିବାକୁ ଗଲେ ଦି ଥର ଉଠିବି ଚଢ଼ିବି।
ସ୍କୋୟାର ମାର ମାରିଆ। Final guys, this is rest point. ଆମ ଟୋକା ଏବେ ରେଷ୍ଟ କରୁଛୁ ଏଠି, ମାନେ ଆମେମାନେ ଏବେ ରେଷ୍ଟ କରିବୁ ଏଠି। ଆଉ ଗୋଟେ ଭାଇ ପଳେଇଲେଣି ଉପରେ। ଗାଇସ୍, ଟିକେ ରେଷ୍ଟ କଲା ପରେ ଏବେ ଯାଉଛି। ସାଙ୍ଗମାନେ ଗଲେଣି ହେରି ଉପରକୁ ମୋତେ ଛାଡ଼ିକି। ମୁଁ ଏବେ ଯାଉଛି ଉପରେ। କ'ଣ ସିନ୍ ଅଛି ତ ଜାଣିନି। ଲୋକେସନ୍ ଦେଖି ଆସିଲୁ, କେମିତି ଫସିଲୁ ସେଇଟା ବି ଆପଣ ଦେଖିଲେ। ଲୋକେସନ୍ ଉପରେ ସମସ୍ତେ ଟ୍ରଷ୍ଟ କରିବନି, କାହିଁକିନା ଲୋକଙ୍କୁ ପଚାରିଦେବା ବେଟର୍ ହେବ, କାହିଁକିନା ବେଳେବେଳେ ବି ଲୋକେସନ୍ ଧୋକା ଦେଇଦିଏ। ପୁରା ହାଲିଆ ହେଇଗଲାଣି ବାଟରେ ଚାଲି ଚାଲି। ସିଡ଼ି ଦେଖିପାରୁଥିବ କେମିତିଆ। ସାଙ୍ଗମାନେ ଉପରୁ ପଳେଇଲେଣି, ମୋତେ ଏବେ ଏକୁଟିଆ ଟ୍ରାଭେଲ୍ କରିବାକୁ ପଡ଼ୁଛି, କାହିଁକିନା ମୋତେ ଭିଡ଼ିଓ କରିବାର ଅଛି। ଆକ୍ଚୁଆଲି ମୋ ସାଙ୍ଗମାନଙ୍କ ସହ ମୁଁ ଫ୍ରିକ୍ୱେଣ୍ଟଲି କହିପାରିବିନି, ତ ଏବେ ଏକୁଟିଆ ମସ୍ତ କହୁଛି ଆପଣଙ୍କ ଆଗେ। ତ ଗାଇସ୍, ଭିଡ଼ିଓକୁ ଫୁଲ୍ ଦେଖ, ସ୍କିପ୍ କରି କରି ଦେଖ, ଟାଇମ୍ ୱେଷ୍ଟ କରନି ଆପଣଙ୍କର। ତ ଚାଲ ଯିବେ ଉପରେ, କ'ଣ ଦେଖିବା। ପୋଷ୍ଟର ଦେଖାଗଲା, ଆରଗଡ଼ ବୁଧିଷ୍ଟ ସାଇଟ୍। ଆରଗଡ଼ର ବୁଧିଷ୍ଟ ଟେମ୍ପଲରେ ଆମେ ଏବେ ଅଛୁ। ଆଉ କ'ଣ କ'ଣ ସିନ୍ ଅଛି ସେଇଟା ଆପଣମାନେ ଦେଖିବେ। ଏସବୁ ଆକ୍ଚୁଆଲିରେ କ'ଣ ପାଇଁ ମରା ହେଇଛି ମୁଁ ଜାଣିନି, କିନ୍ତୁ ଏହାର ବି ବହୁତ ହିଷ୍ଟ୍ରି ଥିବ। ଏ ୱାର୍ଡ଼ ବି କ'ଣ ଏଇଟା ପଢ଼ି ହେଉନି, କିନ୍ତୁ ବହୁତ ହିଷ୍ଟ୍ରି ଏହାର ଥିବ ହିଁ ଥିବ। ଶିବଙ୍କ ଭଳିଆ କିଏ ଦେଖାଯାଉଛନ୍ତି, କିନ୍ତୁ ଜାଣିନି, I don't know. ଏବେ ସେ ସିଡ଼ି ସରିଗଲା, ଏବେ ଏମିତି କିଛି ରାସ୍ତା ଅଛି ଯେଉଁଟାକି ଆମକୁ ମାନେ ଯିବାକୁ ପଡ଼ିବ। ଫାଙ୍କା ରୋଡ଼ରେ ଏବେ ଆସିକି ପହଞ୍ଚିଲି ଆଉ ଆକାଶ ଦେଖାଗଲା। ଖାଲି ଗଛପତ୍ରରେ ବୁଡ଼ିକି ଥିଲି, ଏବେ ଆକାଶ ଦେଖାଗଲା। ଆକାଶ ଉପରକୁ ଲୁକ୍ ଗାଇଜ୍। ଏଇଟା ହେଉଛି 20 ବର୍ଷ ପୂର୍ବରୁ ଲୋକମାନଙ୍କ ମାଇଣ୍ଡରେ ଯେଉଁ ଭଳିଆ ଟେକ୍ନିକାଲ ବୁଦ୍ଧି ଥିଲା ସେଟା। ଆମେ ବାଡ଼ ଏବେ ବାଉଁଶ, ସିମେଣ୍ଟ, ଇଟାରେ ବହୁତରେ କରିଦେଉଛେ, କିନ୍ତୁ ସେତେବେଳେ ଏମିତି ପଥରକୁ ଖୋଲ କରିକି ତା ଭିତରେ ଏମିତି ପଥର ଗଳେଇକି ବାଡ଼ କରାହେଉଥିଲା, ଯେଉଁଟାକି 20 ବର୍ଷ ପୂର୍ବରୁ ଏମିତି ହେଉଥିଲା। ଆଉ ଏଠି ପିଲାମାନେ ଶୁଣୁଛନ୍ତି। କ'ଣ ଶୁଣୁଛ? ଏଇଟା 20 ବର୍ଷ ପୂର୍ବରୁ ଏମିତି ଲୋକମାନେ କରୁଥିଲେ, ଏଠି ବି ଲୋକ ରହୁଥିଲେ, ଜାଣିଛ? ଏଇଟା 20 ବର୍ଷ ପୂର୍ବର କଥା କହୁଛି, ହିଷ୍ଟ୍ରି ଆମ ଓଡ଼ିଶାର। ଆଉ ଏଇଠି ହେଇଛି ପିଣ୍ଡିଟା, ଏଇଠି ବୁଦ୍ଧଦେବ ଜାଣିଛ? ହଁ, ସେମାନେ, ହଁ, ବୁଦ୍ଧଦେବ ଏଇଠି ଆଶ୍ରମ, ମାନେ ତାଙ୍କର ଯେଉଁ ଯୋଗ କରନ୍ତି ସକାଳୁ, ସେଇଟା କରନ୍ତି ବୁଦ୍ଧଦେବ। ଆଉ ବହୁତ ସାରା ଲୋକ ଏଇଠି କରନ୍ତି। ହେଲା, ତମ ଘର ଏଇଠି ଆଉ ଏଇ ପାଖରେ? ସୁଟ୍ ସାରିଲେ ସରିଲା ନା ଏବେ? ଚାଲ, ମୋତେ ନେଇକି ଚାଲ, ଆମେ ଯିବା। ହେଲା, ମାନେ ମୋ ଏପଟେ ଆସ, ବାଁ ପଟେ ଆସ। ନା, ଦୁଇ ଜଣ ଯାକ ବାଁ ପଟୁ ଆସ। ହଁ, ଚାଲ। ତମେ ଦୁଇ ଜଣ ଏକୁଟିଆ ଆସିଛ ରି? ଡର ଲାଗିଲାନି ତମେ? ତାହେଲେ ବ୍ରିଲିଆଣ୍ଟ।
ଦେଖୁନ, ଏଠି ଦିଟା ପାଣି କୁଣ୍ଡ ଦେଖୁନ।
ହଁ, ସେଠି ପାଣି କୁଣ୍ଡ ଅଛି। Finally location is here guys, तो देख सकते हो ଗାଇସ୍। ଦେଖ, ମୋ ଦୁଇଟା ସାନ ଭାଇ ମୋତେ ଆଣିକି ଆସିଲେ ଏଠିକି। ଆଉ ଏଠି କେମିତି ଅଛି ସିନ୍ ଆଉ ବୁଦ୍ଧଦେବଙ୍କର କେମିତି ଛୋଟ ଛୋଟ ମନ୍ଦିର ଟାଇପ୍ର ଅଛି, ମନ୍ଦିର ବୋଧେ ଆଉ ଅଛି। ଆଉ ଏଠି ବହୁତ ସାରା ପତ୍ର ଲିଖନୀ ଭଳିଆ କିଛି ଲିଖନୀ ଅଛି। ଆଉ ସେଠି ପାଣି କୁଣ୍ଡ ଅଛି। ଆଉ ଏଇଟା ଯେଉଁ ଆପଣ ଗୋଟେ କୁଣ୍ଡ ଦେଖା, ଏଇଟା ଗୋଟେ ସ୍ତମ୍ଭ ଦେଖାଯାଉଛି। ଏଇ ଯେଉଁ ସ୍ତମ୍ଭଟା ହେଉଛି, ମାନେ ଯିଏ କିଛି ମନ୍ନତ ମାଗିବ ଏ ସ୍ତମ୍ଭ ପାଖେ, ତ ସେଇଟା ସେ ପୁରା ହେଇଯିବ ବୋଲି କୁହନ୍ତି ଲୋକ। ଏ ସ୍ତମ୍ଭ 1, 2, 3, 4ଟା, ଚାରିଟା ସ୍ତମ୍ଭ ଭିତରେ ଅଛି। କୋଉଠି?
ଚେଁ ହଉଛି ଅନ୍ଧାରେ ମୂର୍ତ୍ତି ଗୁଡ଼ିକ। ଲାଇଟଟା ମାରିଲା।
କ'ଣ ଅଛି ଭିତରେ?
ଲାଇଟଟା ମାରିଲ।
ଲାଇଟ୍ ମାରିବା। ସଫା ଥିଲେ ସବୁ କିଛି ବୁଲିବାକୁ ଭଲ ଲାଗିଥାନ୍ତା। ବହୁତ ବଣ ହେଇଗଲାଣି। ଯାଅନି, ଭିତରକୁ ଯାଅନି। ଗାଇସ୍, ଏଠି ଗୋଟେ କୁଣ୍ଡ ଅଛି, ଯେଉଁଟାକି ପୁରା ଡାର୍କ, ଭିତରେ ତ ଏତେ ଅନ୍ଧାର ଅଛି ଯେ ଯିବାକୁ କମ୍ଫର୍ଟ ଲାଗୁନି। ମୁଁ ଶୁଣିଛି କି ଏ କୁଣ୍ଡରୁ ପାଣି ସରେନି, ମାନେ ବହୁତ ବହୁତ ଦିନ ଧରିକି, ବହୁତ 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 ଦିନ ଧରିକି ପାଣି କୁଣ୍ଡରେ ରୁହେ, ସରେନି ଏ କୁଣ୍ଡରେ। ରିଟର୍ନ କରୁଛୁ। ଏମିତି ଥିଲା ଆମ ଓଡ଼ିଶାର କିଛି ଛୋଟ ହିଷ୍ଟ୍ରି, ଯେଉଁଟାକି ଜଟଣୀ।